ଗୁରୁଙ୍କୁ। ଆପଣମାନେ ଗୁରୁଙ୍କ ବିଷୟରେ କିଛି କଥା ଶୁଣନ୍ତୁ। ଗୁରୁ କହିଲେ ଜଣେ ବ୍ୟକ୍ତି ନୁହଁ, ଗୁରୁ ଜଣେ ସାଧାରଣ ମଣିଷ ବି ନୁହନ୍ତି। ନାମାଚାର୍ଯ୍ୟ ବାୟାବାବା କହିଲେ, ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ। ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇନପାରେ। ଯାହାଙ୍କ ଭିତରେ ଦିବ୍ୟ ଶକ୍ତି ଅଛି, ସେଇ ଦିବ୍ୟ ଶକ୍ତି ହିଁ ଆପଣମାନଙ୍କର ଗୁରୁ। ଗୁରୁଙ୍କର ଯୋଉ ରୂପଟି ଆପଣ ଦେଖୁଛନ୍ତି, ସେ ହେଉଛି ଦିବ୍ୟ ଶକ୍ତିକୁ ଧାରଣ କରି ରଖିଥିବା ଶରୀର। ଶରୀର ଏବଂ ଦିବ୍ୟ ସତ୍ତା ଇଏ ସମାନ ନୁହନ୍ତି। ଶରୀରଟା ଏଇଠି ରହିଯିବ, କିନ୍ତୁ ଦିବ୍ୟ ସତ୍ତା, ଦିବ୍ୟ ଆତ୍ମା ଇଏ ଯୁଗ ଯୁଗ ଧରି ରହିଯିବ। ଆମେ ସବୁବେଳେ ଦାବି କରୁଛୁ ଆମେ ଅମୁକଙ୍କର ଶିଷ୍ୟ। ସେ ଗୋଟେ କଥା, ଆମେ ଅମୁକଙ୍କର ଶିଷ୍ୟ, ମୋର ଗୁରୁ ଅମୁକ, ଆମେ କହୁଛୁ। ସେ ଗୋଟାଏ ମଣିଷକୁ ବୁଝେଇବା ପାଇଁ ଏସବୁ ଗୋଟିଏ ଗୋଟିଏ କଥା। କିନ୍ତୁ ଗୁରୁ ହଉଛନ୍ତି ଜଣେ, ସିଏ ହଉଛନ୍ତି ଭଗବାନ। ଯେଉଁ ଭଗବାନ ସେ ଅଛନ୍ତି, ଥିଲେ, ରହିବେ। କେତେ ସତ୍ୟ, ତ୍ରେତୟା, ଦ୍ୱାପର, କଳି କେତେ ଏମିତି ଚାଲିଯିବ, ସିଏ କିନ୍ତୁ ଥିଲେ, ଅଛନ୍ତି, ରହିବେ। ସିଏ ହଉଛନ୍ତି ଆମ ପାଇଁ, ଆମେ ତାଙ୍କୁ ସମ୍ବୋଧନ କରୁଛୁ ଅନନ୍ତ, ଆଉ କିଏ ସମ୍ବୋଧନ କରୁଛି ଅଲେଖ, ଆଉ କିଏ ସମ୍ବୋଧନ କରୁଛି ହରେ କୃଷ୍ଣ, ଆଉ ମଧ୍ୟ କିଏ କହୁଛନ୍ତି ଜୟ ଗୁରୁ, ବାହେ ଗୁରୁ। କିନ୍ତୁ ସେ ଜଣେ। ଏକ ସତ ବିପ୍ରା ବହୁଧା। ଏଇ ପବିତ୍ର ମାର୍ଶାଘାଇ ଭିତରେ ଯଦି ଆମେ ଦେଖିବା, ଅନେକ ଗୁରୁଙ୍କର ମନ୍ଦିର ଅଛି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ର, ଶ୍ରୀ ଶ୍ରୀ ଭଗବାନ ସତ୍ୟସାଇ, ଏଇଭଳି ଅନେକ ଭକ୍ତମାନଙ୍କ ପାଇଁ ଅନେକ ଗୁରୁ ପୂଜା କରୁଛନ୍ତି ଏବଂ ସେମାନଙ୍କ ପାଇଁ ଆପଣମାନେ ଭକ୍ତମାନେ ମନ୍ଦିର କରିଛନ୍ତି, ତାଙ୍କ ମାନେ ଉତ୍ସବ ପାଳନ କରୁଛନ୍ତି। ଯଦି ସେ ପ୍ରକୃତରେ ଗୁରୁ ବୋଲି ଗୋଟିଏ ଶବ୍ଦକୁ ଠିକ ଭାବରେ ବୁଝିଛନ୍ତି, ତାହେଲେ ତାଙ୍କ ଭିତରେ ଯୋଉ ଅହଙ୍କାର ବା ଅଜ୍ଞତା ରହିଛି, ମୋ ଗୁରୁ ତା ଗୁରୁ, କିଏ ବାବୁ, ଘର ସଂସାରରେ ତମେ ଥିଲ, ଭାଇ ଭଉଣୀ ଭିତରେ କଜିଆ ଲାଗୁଥିଲା, ଭାଇ ଭାଇ ଭିତରେ ଜମିବାଡ଼ି ବଣ୍ଟନ ହଉଥିଲା। ସେଇ କଥା ତ ଗୁରୁ ରାଜ୍ୟକୁ ଆସିକିରି ସେଇ କଥା ତମ ଭିତରେ। ଯେମିତି ଭାଇ, ଗୋଟିଏ ଭାଇ କହେ ମୁଁ ପୂର୍ବ ପଟ ନେବି, ଆଉ ଗୋଟିଏ ଭାଇ କହେ ମୁଁ ବି ପୂର୍ବ ପଟ ନେବି, କଜିଆ ସବୁ ଆରମ୍ଭ। ସେଇଭଳି ଆପଣମାନେ ଦେଖିବେ, ଆଜି ଯୁଆଡ଼କୁ ଯିବେ ଅନେକ ମନ୍ଦିର, ଅନେକ ଗୁରୁଙ୍କର ଆଶ୍ରିତ, କିନ୍ତୁ ଜଣେ ଗୁରୁଙ୍କର ଆଶ୍ରିତ ଆଉ ଜଣେ ଗୁରୁଙ୍କୁ ସେ ଭକ୍ତି ବି କରେନି କିମ୍ବା ସେ ଗୁରୁଙ୍କୁ ଟିକେ ଦେଖିବାକୁ ବି ଯାଏ। ସେ ମାଙ୍କଡ଼ ଭଳିଆ କି ଭାଲୁ ଭଳିଆ କି କଣ, ତାକୁ ଟିକେ ଦେଖିବାକୁ ବି ଯାଏ। ତାହେଲେ ଧର୍ମର ପ୍ରଚାର ହେଇଛି ବୋଲି, ନିଜେ ଆମେ ଦିବ୍ୟ ଜ୍ଞାନ ପାଇଛୁ ବୋଲି ଆମେ କେମିତି ଦାବି କରିବୁ? ଆମେ ଯୋଉଠି ଥିଲୁ ସେ ଦୁଇ ତିନି ଜଣ ଲୋକ ଗଞ୍ଜେଇ ଖାଇଲେ, ବହୁତ ଜୋରରେ ଗଞ୍ଜେଇ ଖାଇଲେ, ଡଙ୍ଗାରେ ବସି, ଡଙ୍ଗାରେ ବସି ଗଞ୍ଜେଇ ଖାଇ କଥାବାର୍ତ୍ତା ହେଲେ, ଆମେ କାଶୀ ବନାରସ ଯିବା, ବିଶ୍ୱନାଥଙ୍କ ଦର୍ଶନ କରିବା। ସମସ୍ତେ କହିଲେ ଭାରି ବଢିଆ କଥା, ବିଶ୍ୱନାଥଙ୍କୁ ଦର୍ଶନ କରିବା। ତାଙ୍କ ଭିତରେ ବଣ୍ଟା ହେଲା, ତୁ କାତ ଧରିବୁ, ସେ ଆଉଲା ପକେଇବ। ସେତେବେଳେ ଯୋଉ ବ୍ୟବସ୍ଥା ଥିଲା, ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଲେ। ରାତି ଯାକ ଡଙ୍ଗା ମାନେ ଚାଲିଛି, ଡଙ୍ଗାରେ କାତ ମରା ହଉଛି, ଆଉଲା ପଡୁଛି, ମଝିରେ ମଝିରେ ପଚରା ପଚରି ହଉଛନ୍ତି, କିନ୍ତୁ ଏତେ ରାତି ହେଲାଣି, ବିଶ୍ୱନାଥ ଆଉ କେତେ ବାଟ ଅଛି? ଯିଏ ଆଉ ଟିକେ ବେଶୀକିରି ଗଞ୍ଜେଇ ଖାଇ, ସେ କହିଲା, ଏଇ ଯୋଉ ଆଲୁଅ ଦେଖାଯାଉ ସେଇ ପରା ବିଶ୍ୱନାଥ। ଏମିତି ହେଇ ହେଇ ରାତି ପାଇଲା। ରାତି ପାଇଲା ବେଳକୁ ଦେଖିଲେ ସିଏ ଯୋଉଠି ଥିଲେ ସେଇ, ଆଗକୁ ଯାଇନାହାନ୍ତି। ଡଙ୍ଗାରେ ଦଉଡ଼ା ବାନ୍ଧି ଦେଇଛନ୍ତି, ଡଙ୍ଗା ସେଇଠି ଅଛି। ସେ ଡଙ୍ଗା ଗଞ୍ଜେଇ ନିଶାରେ ସେ ଡଙ୍ଗାରୁ ମାନେ ଦଉଡ଼ି ମାନେ ଯୋଉଟା ବନ୍ଧା ହେଇଥିଲା ସେ ଦଉଡ଼ିକି ପିଟେଇଲା, କିନ୍ତୁ କାତ ମାରି, ଆହୁଲା ମାରି ବିଶ୍ୱନାଥଙ୍କ ଦର୍ଶନ ପାଇଁ ଯାଉଥିଲେ। ଯୋଉଠି ଥିଲେ ସେଇଠି। ତାକୁ ଏତେ ଲାଜ ମାରିଲା, ସିଏ ମୁଣ୍ଡରେ ଲୁଗା ପକେଇ ପଳେଇଲେ। କହିଲେ, ଭାଇ, ଆମେ ଯୋଉଠି ଥିଲେ ସେଇଠି। ତେଣୁ ଆଜି ଆପଣ ଦେଖିବେ, ଯୋଉଠି ଗୋଟେ ତାହେଲେ ଗୋଟେ କଣ ଗୋଟେ ଦେଖିଦେଲେ କି ଶୁଣିଦେଲେ, ଏଇ ଆମର ଗୋଜବାଇଆନୀଙ୍କ ପାଖରେ ଯେତେବେଳେ ମାନେ କଣ ଗୋଟେ କଣ ହେଲା, ଆମେ ସବୁ ଅନୁଭବ କଲୁ, ମୁଁ ନିଜେ ଅନୁଭବ କରିଛି, ଆଶ୍ରମରେ କାଉ ଉଡ଼ିଲେ। ଲୋକ କଣ କେହି ନାହାନ୍ତି, କଣ ଆସୁନାହାନ୍ତି? ନାଇଁ, ସବୁ ଗୋଜବାଇଆନୀଙ୍କ ପାଖକୁ ଯାଉଛନ୍ତି। ଯାଇ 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 ଶେଷରେ ପୁଣି ଯୋଉଠି ଥିଲେ ସେ। ତେଣୁ ଗୋଜବାୟାଣୀ ଭୁଲ ନୁହନ୍ତି, କୌଣସି ଗୁରୁ ମଧ୍ୟ ଭୁଲ ନୁହନ୍ତି, କିନ୍ତୁ ଆମ ଭିତରେ ଯୋଉ ବୁଝାମଣା, ସେ ବୁଝାମଣାଟି ଭୁଲ ହେଇଛି, ମାନେ ସମ୍ପୂର୍ଣ୍ଣ ଭୁଲ। ଆମେ ଅମୁକଙ୍କର ଶିଷ୍ୟ, ସିଏ ସମୁକଙ୍କର ଶିଷ୍ୟ। ଏଇ ଯୋଉ ତୋର ମୋର ଭାବଟି ଗୁରୁ ରାଜ୍ୟରେ ପ୍ରବେଶ କରିବ, ତେଣୁ ଗୁରୁ କୃପା ପାଇବେ। ଆମ ଗୋପାଳ ବୋଲୁଛନ୍ତି, ଗୁରୁ କୃପା ହିଁ କେବଳ। କେମିତି ଗୁରୁ କୃପା ପାଇବେ? ତେଣୁ ଏମିତିକି ଏଇ ମଞ୍ଚରେ ସବୁ ଗୁରୁଙ୍କର ଫଟୋ ରଖାଯାଏ। ଏଇ ମଞ୍ଚରେ ସବୁ ଗୁରୁଙ୍କର ଅଭିଷେକ ହେଇଛି। ପ୍ରସାଦ ପାଇବା ପାଇଁ ତାଙ୍କୁ ଶ୍ରଦ୍ଧାର ନିମନ୍ତ୍ରଣ କରାଯାଇଥିଲା, ତଥାପି ତ ହେଲାନି, ତଥାପି ହେଲାନି। ମୁଁ ଏପର୍ଯ୍ୟନ୍ତ ବି ଦେଖିପାରୁନି। ତାପରେ 2-3 ବର୍ଷ ଗତ ହେଇଗଲାଣି କି କଣ, ମୁଁ ଏବେ ବି ଦେଖୁନି ଯେ ବଳିଆକୁ ଦେଖିବାକୁ କି ମାରିବାକୁ କି ଖସିବାକୁ କେହି ତ ଜଣେ ଆସୁନି। ତେଣୁ ଆମେ ହିଁ ବୋଲୁଛୁ ଶାନ୍ତିର ଦର୍ଶନ, ଗୁରୁ ଦର୍ଶନ। ଏଇ ଯୋଉ ଶ୍ଲୋକଟି ପଢିଲେ, ଗୁରୁ ବ୍ରହ୍ମା, ଗୁରୁ ହଉଛନ୍ତି ବ୍ରହ୍ମା। ସିଏ ବ୍ରହ୍ମା କିଏ? ଆମ ବାପା ବୋଉ। ମତେ ଟିକେ ସାହିତ୍ୟ ଆସେ, ମୁଁ ବେଶୀ ପାଠ ପଢିନି, ତେଣୁ ମୂର୍ଖ ହିସାବରେ ଆପଣମାନେ ବୁଝିଲା ଭଳିଆ କଥାଟା କହୁଛି। ଗୁରୁ ବ୍ରହ୍ମା ସେ କିଏ? ଆମ ବାପା। ଗୁରୁ ବିଷ୍ଣୁ ସେ କିଏ? ବିଷ୍ଣୁ ହଉଛନ୍ତି ପାଳକ। ତାହେଲେ ଗୁରୁ ବିଷ୍ଣୁ କିଏ? ସିଏ ହଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସମୁଦ୍ର, ଅଗ୍ନି, ଏଇ ହଉଛନ୍ତି ଗୁରୁ ବିଷ୍ଣୁ, ଯାହାଙ୍କ ପାଇଁ ଆମେ ଖାଉଛୁ, ପିଉଛୁ, ଶୋଉଛୁ, ଉଠୁଛୁ, ବୁଲୁ। ସିଏ ଯୋଉଦିନ ଆମ ଭିତରୁ ପଳେଇବେ, ଆମେ ସେଦିନ ମରିବୁ। ଗୁରୁ ଦେବ ମହେଶ ସେ କିଏ? ଯେ ମୁଁ ପାଠ ପଢିଛି, ମୁଁ ଅମୁକ କର୍ମ କରୁଛି, ଏସବୁ ବିଷୟରେ ମୋତେ ଯିଏ ବା ଯେଉଁମାନେ ଶିକ୍ଷା ଦେଇଛନ୍ତି, ସେଇମାନେ ହେଉଛନ୍ତି ଗୁରୁଦେବ ମହେଶ। ଯେତେବେଳେ ଆପଣମାନେ ଏ ଶ୍ଲୋକଟି ପଢ଼ିବେ, ଏ ଶ୍ଲୋକର ସ୍ୱରୂପମାନଙ୍କୁ ଚିନ୍ତା କରିବେ। ଗୁରୁ ବ୍ରହ୍ମା ଏତିକି କହୁ କହୁ ତମ ବାପ ମାଙ୍କର ପ୍ରତିମୂର୍ତ୍ତି ତମ ଆଗକୁ ଆସିବ। ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ ଯେତେବେଳେ ଆପଣ କହିବେ, ସେତେବେଳେ ପାଞ୍ଚଟି ମହାଭୂତକୁ ଚିନ୍ତା କରିବାକୁ ସମୟ ଲାଗିବ। ସୂର୍ଯ୍ୟଙ୍କୁ ମନ ଭିତରେ ଚିନ୍ତା, ସିଏ ହଉଛନ୍ତି ବିଷ୍ଣୁ। ବିଜ୍ଞାନ କହୁଛି, ବିଜ୍ଞାନ ମଧ୍ୟ ମାନୁଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଗୀତା କହୁଛନ୍ତି, ଆଦିତ୍ୟ ନାମାହଂ ବିଷ୍ଣୁ, ମୁଁ ହଉଛି ଆଦିତ୍ୟ ନାମକ ବିଷ୍ଣୁ, ଅର୍ଥାତ୍ ସୂର୍ଯ୍ୟ। ଗୁରୁ ବ୍ରହ୍ମା, ମୋ ବାପା ବୋଉକୁ ମୁଁ ଆଗ ଚିନ୍ତନ କଲି। ଯଦି ବାପା ବୋଉଙ୍କୁ ତମେ ଘିନେ କରିଦେଇଥିବ, ଆଜିକାଲି ଯୋଗ୍ୟବାର ପୁଅ ଝିଅମାନେ ବାପା ବୋଉଙ୍କୁ ଘିନେ ବି କରିଦେଉ ହେଇକି ସେ ତାଙ୍କର ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେଇଥିରେ ଚଳୁଛନ୍ତି। କିନ୍ତୁ ଯାହା ବି ସେ କରନ୍ତୁ, ତମେ ଯୋଉ ଜୀବନଟି ପାଇଛ, ସେ ଜୀବନର ଅଧିକାରୀ ତମ ବାପ ମା। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ସିଏ ହଉଛନ୍ତି ସୂର୍ଯ୍ୟ। ଗୁରୁଦେବ ମହେଶ୍ୱର, ସେ କିଏ? ପୁରୋହିତ, ଶିକ୍ଷକ, ସୈନିକ, ଚିକିତ୍ସକ, କୃଷକ, ଏଇ ଚାରୋଟି ମହାଶକ୍ତିକୁ ନେଇ ଏ ସଂସାର ଚାଲେ। ଯେତେବେଳେ କହିବେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ପରମ ବ୍ରହ୍ମ ବୋଲି ଯେତେବେଳେ ଭାବିବେ, ବାଘ ନ ଦେଖିଲେ ବିରାଡ଼ି ଦେଖ। ତମେ ଯଦି ସେ ପରମ ବ୍ରହ୍ମଙ୍କୁ ଦେଖିନା, ତାହେଲେ ତମେ ତମ ଗୁରୁଙ୍କୁ ଦେଖିଛ, ମାନେ ତୁମେ ପରମ ବ୍ରହ୍ମଙ୍କୁ ଦେଖି ସାରିଛ। ଆଉ ଦେଖିନା, ଗୁରୁ ସାକ୍ଷାତ ପରମ ବ୍ରହ୍ମ ଭଳିଆ ଗୋଟେ ଗୀତରେ ମଧ୍ୟ ଲେଖିଛି। ଏ ପିଲାମାନେ ତାକୁ ଶିଖିଛନ୍ତି କି ନାହିଁ, ଘର ତାକୁ ବୋଲିବେ ଘର ଭିତରେ, ମୁଁ ବୋଲି ପାରିବିନି, ଖାଲି ମତେ କହିଦେଉଛି। ଦେଖି ନାହିଁ ଭଗବାନ।
କହିଛି, ସେ ମଧ୍ୟ କିଛି ଉତ୍ତର ଦେଇନାହାନ୍ତି। କିନ୍ତୁ ମୁଁ ଯେତେବେଳେ କାନ୍ଦିଛି, ମୋତେ ଉତ୍ତର ଦେଇଛନ୍ତି, ମୋତେ ବୁଝେଇ ଦେଇଛନ୍ତି। ସିଏ ହଉଛନ୍ତି ମୋର ଗୁରୁ। ଗୁରୁ ମୋ ପାଇଁ ଭଗବାନ। ଆପଣ ଦେଖନ୍ତୁ, ସମସ୍ତେ କହୁଛନ୍ତି ଭଗବାନ ଭଗବାନ। କିଏ ଭଗବାନଙ୍କୁ ଦେଖିଛ? ଯେମିତି ଗୋଟେ କଥାରେ କୁହାଯାଏ, ଛଅ ଜଣ ଅନ୍ଧ ସିଏ ଗୋଟେ ଜାଗାରେ ଏକତ୍ର ହୁଅନ୍ତି, ଭଗବାନଙ୍କର ଭଜନ ଗାଆନ୍ତି। ଥକା ମନ ଚାଲ ଯିବା ଚକା ନୟନ। ଏଇ ଗୀତଟିକୁ ଗାଇ ଗାଇ ଅନ୍ଧମାନେ ଭିକ୍ଷା କରୁଛନ୍ତି। ଦିନେ ମନ ଭିତରେ ଭାବିଲେ, ଆମେ ଯୋଉ ଚକାନୟନକୁ ଦେଖିବୁ ବୋଲି ଚକାନୟନଙ୍କର ସଙ୍ଗୀତ ଗାଇ ଭିକ୍ଷା ମାଗୁଛୁ ବା ଟିକେ ପ୍ରସାଦ ଭାତ ଡାଲି ଖାଉଛୁ, ଚାଲ ଆମେ ଟିକେ ଚକାନୟନକୁ ଦେଖିବୁ। ସମସ୍ତେ କହିଲେ ଯିବା। ଚକାନୟନଙ୍କ ମନ୍ଦିର କୋଉଠି, କୋଉ ବାଟରେ ଯାଆନ୍ତି, କାହାକୁ ଜଣା। ଏମାନେ ଧରା ଧରି ହେଇକି ଯାଇ ଗୋଟେ ଗାଁରେ ପହଞ୍ଚିଲେ। ସେ ଗାଁରେ ଜମିଦାରଙ୍କର ଘର। ସେତେବେଳେ ଜମିଦାର ମାନେ ହାତୀ ଘୋଡ଼ା ସବୁ ଚଢୁଥିଲେ। ତାଙ୍କ ଘୋଡ଼ା ଶାଳରେ ପହଞ୍ଚିଲେ। ଏ ହାତୀଟା, ଯୋଉ ହାତୀଟା ଚଢିକି ସେ ବୁଲନ୍ତି, ସେଇ ହାତୀ ପାଖରେ ଛଅ ଜଣ ଯାକ। ପ୍ରଥମେ ଯିଏ ହାତ ମାଇଲା, ସେ କହିଲା, ମୁଁ ବୁଝିପାରିଲି, ବୁଝିଲି, ବୁଝିଲି। ଆରେ, କଣ ବୁଝିଲୁ? ନା, ଭଗବାନ କାଠ ଭଳିଆ। ଆଉ ଜଣେ ହାତ ମାଇଲା ଲାଙ୍ଗୁଡ଼ରେ, କହିଲା, ତୁ ମିଛୁଆ, ମୁଁ ଯାହା କହୁଛି ଶୁଣ, ଭଗବାନ ସାପ ଭଳିଆ, ଦୌଡ଼ା ଭଳିଆ। ଆଉ ଜଣେ ତା କାନକୁ ଧରି ପକେଇଛି, କହିଲା, ନା ନା, ଭଗବାନ କୁଲା ଭଳିଆ। ଯିଏ ତାଙ୍କ ଗୋଡ଼କୁ ଧରି ପକେଇଛି, ସିଏ କହିଲା, ଭଗବାନ ଖୁଣ୍ଟ ଭଳିଆ, ଯୋଉ ଘର ଖୁଣ୍ଟ, ପିଲର ବୋଲି ଯାହାକୁ। ଏଇଭଳି ସବୁ ତାଙ୍କ ଭିତରେ ବିତର୍କ ସୃଷ୍ଟି ହେଲା। ଆଜି ଆପଣ ଦେଖିବେ, ଗୁରୁ ଜଗତରେ, ଧର୍ମ ଜଗତରେ, ଆପଣମାନେ ଏଇଟାକୁ ଅନୁଭବ କରନ୍ତୁ। ଏଇ ଯୋଉ ଇସ୍ରାଏଲ ଆଉ ଆମେରିକା ମିଶିକିରି ଗୋଟେ ଯୁଦ୍ଧ କରୁଛନ୍ତି ଇରାନ ସହିତ। ଇସ୍ରାଏଲ ମାନେ ଯେଉଁ ଦେବତାଙ୍କୁ ପୂଜା କରନ୍ତି, ସେମାନେ ଆଉ କୌଣସି ଅବତାରଙ୍କୁ ମାନନ୍ତି। ସିଏ କୁହନ୍ତି ଯେ ଆମର ଯିଏ ଇଷ୍ଟ, ତାଙ୍କ ପରେ।
ଆଉ କେହି ଅବତାର ଆସିବେ ନାହିଁ କି ଆସିନଥିବେ, ଏଇ ପ୍ରକାର ସେମାନଙ୍କର ବିଶ୍ୱାସ। ସେଇଭଳି ଭାବରେ ଯିଏ ଯୋଉ ଗୁରୁଙ୍କର ଆଶ୍ରିତ ହେଲା, ଆପଣ ତାକୁ ଟିକେ ଅନୁଭବରେ ଦେଖିବେ, ସିଏ ଆଉ କୌଣସି ଗୁରୁଙ୍କର ଗୀତଟିଏ ବି ଗାଉନି। କି କଥା ନିଜେ ଅନୁଭବ କରେ।